ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ଆମର ସିଲାବସ୍ ବା ପାଠ୍ୟଖସଡ଼ାର ବାକ୍ୟର ପୁନର୍ବିନ୍ୟାସ ପୂର୍ବରୁ ବାକ୍ୟ କ'ଣ, ବାକ୍ୟର ଲକ୍ଷଣ ଏ ବିଷୟରେ ଆମେ ଟିକେ ଜାଣିବା। ତେଣୁ ଆପଣମାନଙ୍କୁ ଆଗରୁ ମୁଁ କହିଛି ବାକ୍ୟ କ'ଣ, ବାକ୍ୟ କାହାକୁ କହନ୍ତି। ଏଠି ଦେଖନ୍ତୁ, ମୁଁ ଲେଖିଦେଇଛି, ଏକ ବା ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ ବୋଲି କହୁ। ତାହେଲେ ଆମେ ଦେଖିବା, ଏଠି ମୁଁ ଆପଣମାନଙ୍କୁ ଛଅଟି ଉଦାହରଣ ଦେଇଛି। ଏଇ ଉଦାହରଣକୁ ଆମେ ଗୋଟିଏ ପରେ ଗୋଟିଏ ଉଦାହରଣ ବ୍ୟାଖ୍ୟା କରିବା। ଦେଖନ୍ତୁ, ପ୍ରଥମ ଉଦାହରଣରେ ମୁଁ ଆପଣଙ୍କୁ କହୁଛି, କ ଉଦାହରଣ ଦେଇଛି, ପକ୍ଷୀମାନେ ଆକାଶରେ। ପକ୍ଷୀମାନେ ଯଦି ଆକାଶରେ କହିବା, ଏହା ଗୋଟିଏ ବାକ୍ୟ ହେବ ନାହିଁ। କାହିଁକି ନା ଏଥିରେ ପଦ ଅଛି, ଏକାଧିକ ପଦ ରହିଛି। ଦେଖନ୍ତୁ, ଏକାଧିକ ପଦ ରହିଛି, କିନ୍ତୁ ପରବର୍ତ୍ତୀ ପଦକୁ ପୂର୍ବ ପଦ ଅପେକ୍ଷା କରି ରହିଛି, ଆହୁରି କିଛି ରହିଛି ସେଥିରେ ଏବଂ ମନର ଭାବକୁ ଏଠାରେ ସମ୍ପୂର୍ଣ୍ଣ ପ୍ରକାଶ କରିପାରୁନାହିଁ। ତେଣୁକରି ଏହା ଗୋଟିଏ ବାକ୍ୟ ନୁହଁ। କିନ୍ତୁ ଖ ବାକ୍ୟରେ ଦେଖିବା, ପକ୍ଷୀମାନେ ଆକାଶରେ ଚକ୍କର କାଟୁଛନ୍ତି। ଦେଖନ୍ତୁ, ଏଠି ଏଇ ଯେଉଁ ପକ୍ଷୀମାନେ ଆକାଶରେ କ'ଣ କରୁଛନ୍ତି ନା ଚକ୍କର କାଟୁଛନ୍ତି। ଏଇ ଯେଉଁ ଚକ୍କର କାଟୁଛନ୍ତି ଯାହା ଲାଗିଗଲା, ଯାହାଦ୍ୱାରା କି ପ୍ରଥମ ବାକ୍ୟରେ ଅପେକ୍ଷା ଏଠାରେ ଯେତେବେଳେ ଚକ୍କର କାଟୁଛନ୍ତି ଆମେ ପଦ ବ୍ୟବହାର କଲେ, ଏହା ସମ୍ପୂର୍ଣ୍ଣ ଗୋଟିଏ ବାକ୍ୟକୁ ବୁଝେଇଲା ଏବଂ ଏହା କ'ଣ ହେଇଛି ନା ସମ୍ପୂର୍ଣ୍ଣ ଭାବକୁ ମଧ୍ୟ ବୁଝେଇଲା, ସମ୍ପୂର୍ଣ୍ଣ ଭାବାର୍ଥ। କାହିଁକି ଏଠାରେ ଦେଖନ୍ତୁ, ପକ୍ଷୀମାନେ ରହିଛି, ଏଠାରେ କର୍ତ୍ତା ରହିଛି। ଏହି ବାକ୍ୟରେ ଆମେ ଦେଖିବା, କର୍ତ୍ତା ରହିଛି ପ୍ଲସ୍ କର୍ମ ରହିଛି ପ୍ଲସ୍ କ୍ରିୟା ବି ରହିଛି ଏବଂ ପରସ୍ପର ପଦ ଭିତରେ ସମ୍ବନ୍ଧ ବି ରହିଛି, ଯାହାରି ଫଳରେ କି ଠିକ୍ ଭାବରେ ସଜାଡ଼ିକି ମଧ୍ୟ ଲେଖାଯାଇଛି। ତେଣୁକରି ଏହା ଯେହେତୁ ଆପଣଙ୍କୁ କହିଛି ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତେଣୁ ଏହା ଗୋଟିଏ ବାକ୍ୟ ହେବା, ଯାହାକି ପ୍ରଥମ ଉଦାହରଣରେ ନଥିଲା। ପ୍ରଥମ ଉଦାହରଣ ଗୋଟିଏ ବାକ୍ୟ ନୁହଁ, କିନ୍ତୁ ଦ୍ୱିତୀୟ ଉଦାହରଣ ହେଉଛି ଗୋଟିଏ ବାକ୍ୟ। ଠିକ୍ ଅଛି। ତାପରେ ଆମେ ଦେଖିବା, ତୃତୀୟ ଉଦାହରଣକୁ ଯିବା। ଦେଖନ୍ତୁ, ଧୋବା ନିଆଁରେ ଲୁଗା ଧୋଉଅଛି। ଏଠି ଯଦି ଦେଖିବା, ଏଠି ଅଛି, ଦେଖନ୍ତୁ, ଏଠାରେ ବି ରହିଛି, କର୍ତ୍ତା ରହିଛି, କର୍ତ୍ତା ଅଛି, କର୍ମ ଅଛି, କ୍ରିୟା ବି ଅଛି। କିପରି? ଏଠାରେ କର୍ତ୍ତା ହେଲା କିଏ? ଧୋବା। ଧୋଉଅଛି ହେଲା କ୍ରିୟା, ଲୁଗା ହେଲା କ'ଣ? କର୍ମ। ଯଦି ଅଛି ବାକ୍ୟରେ ଠିକ ଅଛି, କିନ୍ତୁ ଏହା ଗୋଟେ ବାକ୍ୟ ନୁହଁ। କାହିଁକି? ଯେହେତୁ ଲୁଗା ଧୋଇବାର ଯୋଗ୍ୟତା ନିଆଁର ନାହିଁ। ଲୁଗା ଧୋଇବାର ଯୋଗ୍ୟତା ନିଆଁର ନାହିଁ, ତାହା କେବେ ସମ୍ଭବ ନୁହଁ। ତାର ଯୋଗ୍ୟତା ନାହିଁ ନିଆଁର। ନିଆଁ ପୋଡ଼ିଦେବ କିନ୍ତୁ ଧୋଇପାରିବ ନାହିଁ। ତେଣୁକରି ଯେହେତୁ ଏହି ବାକ୍ୟରେ ନିଆଁର ଯୋଗ୍ୟତା ନଥିବା ଯୋଗୁଁ ଲୁଗା ଧୋଇବା ପାଇଁ, ଏହା ଗୋଟିଏ ବାକ୍ୟ ନୁହଁ। ଠିକ ଅଛି। ସେପରି ଆମେ ଚତୁର୍ଥ ବାକ୍ୟଟି ଯଦି ଦେଖିବା, ଦେଖନ୍ତୁ, ପିଲାଟି ପାଣିରେ ଲୁଗା ଧୋଉଅଛି। ଏଇଠି ବି ରହିଛି, କର୍ତ୍ତା ରହିଲା, କ୍ରିୟା କର୍ମ ରହିଲା ଏବଂ କ୍ରିୟା ବି ଅଛି, ହେଲା। କିନ୍ତୁ ଏହା ଗୋଟିଏ ବାକ୍ୟ ହେବ। କାହିଁକି ଏହା ଗୋଟେ ବାକ୍ୟ ହେବ ନା ଦେଖନ୍ତୁ, ପିଲାଟି ପାଣିରେ ଲୁଗା ଧୋଉଅଛି। ଲୁଗା ଧୋଇବା କାର୍ଯ୍ୟଟା ପାଣିର ଯୋଗ୍ୟତା ଅଛି, ପାଣିରେ ଲୁଗା ଧୋଇ ହେବ। ଯେହେତୁ ଲୁଗା ଧୋଇବାର ଯୋଗ୍ୟତା ପାଣିର ଅଛି, ତେଣୁ ଏହାକୁ ଗୋଟିଏ ଆମେ ବାକ୍ୟ କହିବା। କାହିଁକି ନା ପ୍ରତ୍ୟେକ ପଦ ଭିତରେ ସମ୍ବନ୍ଧ ବି ରହିଛି, ସମ୍ବନ୍ଧ ରହିଛି, ଭାବ ପ୍ରକାଶ କରୁଛି। ତେଣୁ ଏହାକୁ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ବୋଲି ଆମେ କହିବା। ସେହିପରି ଉଁ ଦେଖନ୍ତୁ, ଉଁର ହେଲେ ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଥିରେ ଅନେକ ପଦ ରହିଛି, କିନ୍ତୁ ଏହି ପଦ ଭିତରେ ସମ୍ବନ୍ଧ ନାହିଁ, ସମ୍ପର୍କ ନାହିଁ। କ'ଣ ଅଛି ନା ଅସଜଡ଼ା ଅବସ୍ଥାରେ ଅଛି, ଭାବ ପ୍ରକାଶ କରୁନାହିଁ। ତେଣୁ ଏହାକୁ ଆମେ କଦାପି ବାକ୍ୟ କହିପାରିବା ନାହିଁ। କାହିଁକି ନା ଏହା ଏଇ ଯେଉଁ ସଂଯୁକ୍ତ ପଦ ଗୁଡ଼ିକ ରହିଲା, ଏଇ ଯେଉଁ ସଂଯୁକ୍ତ ପଦ ଗୁଡ଼ିକ ରହିଛି, କ'ଣ ହେଇଛି ନା ଏଇ ସଂଯୁକ୍ତ ପଦ ବିନ୍ୟାସ ଯାହା ହେଇଛି, ଏହା ହେଉଛି ତ୍ରୁଟିପୂର୍ଣ୍ଣ ଏବଂ ଅର୍ଥ ଏବଂ ଭାବ ପ୍ରକାଶ କରିପାରୁନାହାନ୍ତି। ତେଣୁ ଏହା ଗୋଟିଏ ବାକ୍ୟ ନୁହଁ। ଯଦି ଆମେ ଏହି ଯେଉଁ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ଯଦି ସଜାଡ଼ି ଦେବା, ଏଇ ଯେଉଁ ଚ ଦେଇଛି, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଦେଖନ୍ତୁ ଏଠି ଏଇଟା ଯାହା ଥିଲା ଏ ବାକ୍ୟଟା, ଏଇ ଶବ୍ଦ ଗୁଡ଼ିକ କ'ଣ ହେଇଛି? ଅସଜଡ଼ା ଅବସ୍ଥାରେ ରହିଥିଲା। ଏଠି କ'ଣ ହେଇଛି? ସଜାଡ଼ି କରି ଲେଖା ହେଲା, ସଜ୍ଜୀକରଣ କରାଗଲା। ସଜ୍ଜୀକରଣ କରି ରଖିବାରୁ ଏହା କ'ଣ ହେଲା? ଏହା ଗୋଟେ ବାକ୍ୟ ହେଲା। ଏଥିରେ କର୍ତ୍ତା ରହିଲା, କର୍ମ ରହିଲା, କ୍ରିୟା ରହିଲା ଏବଂ ପରସ୍ପର ପଦ ଭିତରେ ସମ୍ବନ୍ଧ ରହିଲା, ଯାହାରି ଫଳରେ କି ଏହା ଗୋଟିଏ କ'ଣ ନା ଯାହା ଇଏ ହେଇ କ'ଣ ହେଇଛି ନା ଗୋଟିଏ ଶବ୍ଦ ପଢ଼ିଲା ବେଳେ ବା ଶୁଣିଲା ବେଳେ ଅନ୍ୟ ଶବ୍ଦଟି ଶୁଣିବାକୁ ଇଚ୍ଛା ହୁଏ ଏବଂ ଯାହାରି ଫଳରେ କି ଜ୍ଞାନର ପରିସର ଅଭିବୃଦ୍ଧି ହୁଏ। ତେଣୁ ଯାହାରି ଫଳରେ କି ଏ ଭିତରେ ସମ୍ପର୍କ ରହିଥିବାରୁ ଏହା ଗୋଟିଏ ହେଉଛି ନିଶ୍ଚିତ ରୂପେ ବାକ୍ୟ ନୁହଁ, ସାର୍ଥକ ବାକ୍ୟ। ତାକୁ ମଧ୍ୟ ଆମେ ସାର୍ଥକ ବାକ୍ୟ ବୋଲି କହିବା। ହେଲେ ଏଥିରୁ ଆପଣମାନେ ଜାଣିପାରିଲେ ଯେ ବାକ୍ୟ କ'ଣ। ହେଲେ ଏଥିରୁ ଆମେ ଜାଣିଲେ ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ବିଶିଷ୍ଟ, ଅର୍ଥ ବା ଭାବ ପ୍ରକାଶ ବିଶିଷ୍ଟ ବାକ୍ୟର ଅନେକ ବୈଶିଷ୍ଟ୍ୟ ରହିଛି। କ'ଣ ରହିଛି? ବୈଶିଷ୍ଟ୍ୟ ରହିଛି। ସେଗୁଡ଼ିକୁ ଆମେ ମଧ୍ୟ କ'ଣ କହୁଛେ? ତାହାର ଲକ୍ଷଣ ବୋଲି କହିପାରିବା। କ'ଣ କହୁଛେ? ବାକ୍ୟର ଯାହା ଲକ୍ଷଣ ବୋଲି ମୁଁ କହିଛି। ଏହି ଲକ୍ଷଣ ହେଉଛି ତିନି ପ୍ରକାର। ଏ ଲକ୍ଷଣ ହେଉଛି କେତେ? ତିନି ପ୍ରକାର। କ'ଣ ହେଉଛି ନା ଗୋଟିଏ ହେଲା ଆକାଂକ୍ଷା, ଗୋଟିଏ ହେଲା କ'ଣ ଆକାଂକ୍ଷା, ଆଉ ଗୋଟେ ହେଲା ଯୋଗ୍ୟତା, ଆଉ ଗୋଟେ ହେଲା ଆସତ୍ତି। ଆସତ୍ତି। ଏହିପରି ତିନି ପ୍ରକାର ହେଇଛି। ଗୋଟିଏ କ'ଣ କହିଲି? ଯୋଗ୍ୟ, ଗୋଟେ ହେଉଛି ଆକାଂକ୍ଷା। ଦେଖନ୍ତୁ, ଗୋଟିଏ କ'ଣ କହିବା ଆମେ? ଆକାଂକ୍ଷା। ଆଉ ଗୋଟେ କ'ଣ ହବ? ଦ୍ୱିତୀୟଟା ହେଲା ଯୋଗ୍ୟତା। ଆଉ ଗୋଟେ ହେଲା, ତୃତୀୟଟା ହେଲା କ'ଣ? ଆସତ୍ତି। ଆସତ୍ତି। ଏଇ ତିନୋଟି ଲକ୍ଷଣ ରହିଛି କାହାର ନା ଗୋଟିଏ ବାକ୍ୟର। ତାହେଲେ ଆମେ ଗୋଟିଏ ଗୋଟିଏ ଦେଖିବା, ଆକାଂକ୍ଷା ଦେଖିବା। ଦେଖନ୍ତୁ କ'ଣ ଦେଖିବା? ଆକାଂକ୍ଷା କାହାକୁ କହନ୍ତି? ଆକାଂକ୍ଷା ଦେଖନ୍ତୁ କାହାକୁ କହନ୍ତି ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ସମ୍ପୂର୍ଣ୍ଣ କ'ଣ କରେ ନା ଅର୍ଥବୋଧକତା ପାଇଁ କ'ଣ କରେ? ଅପେକ୍ଷା କରେ। ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷା କୁହାଯାଏ। ହେଲା, ଆକାଂକ୍ଷା କାହାକୁ କୁହାଯାଏ ଜାଣିଲେ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ସମ୍ପୂର୍ଣ୍ଣ ଅର୍ଥବୋଧକତା ପାଇଁ କ'ଣ କରିଥାଏ ନା ଅପେକ୍ଷା କରିଥାଏ। ଯଦି ଅପେକ୍ଷା କରି ରହିଛି, ତାହାକୁ ଆମେ କ'ଣ କହୁଛେ? ଆକାଂକ୍ଷା ବୋଲି କୁହାଯାଉଛି। ଆମେ ଉଦାହରଣ ଯଦି ଗୋଟେ ଦେଖିବା, ଦେଖନ୍ତୁ ଏଠି ମୁଁ ଉଦାହରଣ ଦେଉଛି, ଏଠି ମୁଁ ଉଦାହରଣ ଦେଉଛି, ଦେଖନ୍ତୁ।
ଉଦାହରଣ ମୁଁ ନେବି। ଏଇଠି ଦେଖିଦିଅନ୍ତୁ ଉଦାହରଣ, ପକ୍ଷୀମାନେ ଆକାଶରେ, ଯାହାକି ପ୍ରଥମଟି ଆପଣମାନଙ୍କୁ କହିଥିଲି ଆକାଶରେ, ପିଲାମାନେ ପଡ଼ିଆରେ, ଏ ଦୁଇଟା ନେବି। ଦେଖନ୍ତୁ, ଯାହାକି ଆପଣଙ୍କୁ ପକ୍ଷୀମାନେ ଆକାଶରେ ଏଠି କହିଥିଲି। ଏଠି ଦୁଇଟି ଉଦାହରଣ ଦେଉଛି ଦେଖନ୍ତୁ, ପକ୍ଷୀମାନେ ଆକାଶରେ, ପିଲାମାନେ ପଡ଼ିଆରେ। ଏଠି କ'ଣ ଅଛି? ଗୋଟିଏ ପଦ୍ୟ, ଏଇ ପୂର୍ବ ପଦ ପର ପଦକୁ ଅପେକ୍ଷା କରି ରହିଛି। ଏଇ ଯୋଉ ଆକାଶରେ ରହିଛି କ'ଣ ଅଛି, ତା ପର ପଦକୁ ଅପେକ୍ଷା କରିଛି। କାହିଁକି ନା ସମ୍ପୂର୍ଣ୍ଣ ଅର୍ଥବୋଧକତା ପାଇଁ। ଅର୍ଥବୋଧକତା ପାଇଁ କ'ଣ ଅଛି, ସେ ଅପେକ୍ଷା କରି ରହିଛି। ତେଣୁ ଏ ଦୁଇଟିର କ'ଣ ହେଇଛି? ଅପେକ୍ଷା କରି ରହିଛି। ତାହେଲେ କ'ଣ ହେଇପାରିବ? ତାହେଲେ ଏଠି ଆମେ ଲେଖିପାରିବା, ଆମେ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଦେଖନ୍ତୁ, ଏଠି ଉଡ଼ୁଛନ୍ତି, ଏଠି ଖେଳୁଛନ୍ତି। ଏ ଦୁଇଟି ଏଇ ଶବ୍ଦରେ, ଏଇ ଯେଉଁ ବାକ୍ୟରେ, ଏଗୁଡ଼ିକ ବାକ୍ୟ ନୁହଁ। ଯେହେତୁ କ'ଣ ହେଇଛି ନା ଏଇଟା ସମ୍ପୂର୍ଣ୍ଣ ଅର୍ଥବୋଧକତା ପାଇଁ କୌଣସି ସୁଯୋଗ ନାହିଁ ବା ମନର ଭାବକୁ ପ୍ରକାଶ କରୁନାହିଁ। ସେ କ'ଣ କରିଛି ନା ପରବର୍ତ୍ତୀ ଶବ୍ଦର ଚାହିଁ ରହିଛି, ଅପେକ୍ଷା କରିଛି। କିନ୍ତୁ ଏଠି କ'ଣ ହେଇଛି ଦେଖନ୍ତୁ, କର୍ତ୍ତା ରହିଛି, କ୍ରିୟା କର୍ମ ରହିଛି, କ୍ରିୟା ରହିଛି ଏବଂ ଭାବକୁ ପ୍ରକାଶ କରିଛି ଏବଂ କ'ଣ କରିଛି ନା ସମ୍ପୂର୍ଣ୍ଣ ଅର୍ଥବୋଧକତା ପ୍ରକାଶ କରୁଛି। ତେଣୁ ଏଗୁଡ଼ିକ ହେବ ଗୋଟେ ଗୋଟେ ବାକ୍ୟ, ଏ ଦୁଇଟି ହେବ ଗୋଟେ ଗୋଟେ ବାକ୍ୟ, କିନ୍ତୁ ଏଗୁଡ଼ିକ ବାକ୍ୟ ନୁହେଁ। ତେଣୁ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ସମ୍ପୂର୍ଣ୍ଣ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ବୁଝିଲେ? ଯାହାରି ଫଳରେ କି ଏଠି କ'ଣ ହେଇଛି, ଏହାକୁ ଆମେ ଆକାଂକ୍ଷା ବୋଲି କହିବା। ହେଲା, ବର୍ତ୍ତମାନ ଏଠି ତାର ଆକାଂକ୍ଷାଟା ପୂର୍ଣ୍ଣ ହେଇଛି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ସମ୍ପୂର୍ଣ୍ଣ ଅର୍ଥ ବୋଧକତା ପାଇଁ ଅପେକ୍ଷା କରିଛି। ଦେଖନ୍ତୁ, ଏଠି ଅପେକ୍ଷା କରିଛି, ତେଣୁ ଏଇଟା ବାକ୍ୟ ନୁହେଁ। ଯଦି ଅପେକ୍ଷା କଲା ଏବଂ ଅପେକ୍ଷା କରି ତାହା ସମ୍ପୂର୍ଣ୍ଣ ଅର୍ଥବୋଧକ ହେଲା, ତାହେଲେ ଏଠି କ'ଣ ଆକାଂକ୍ଷା ବୋଲି କୁହାଯାଉଛି। ହେଲା, ତାପରେ ଆମେ ଦେଖିବା କ'ଣ ଯୋଗ୍ୟତା। କ'ଣ ଦେଖିବା? ଆକାଂକ୍ଷା ଗଲା, ଆମେ ଯୋଗ୍ୟତା ଦେଖିବା। ଦେଖନ୍ତୁ, କ'ଣ ଦେଖିବା? ଯୋଗ୍ୟତା। ଯୋଗ୍ୟତା କ'ଣ? ଯାହାକି ଆପଣମାନଙ୍କୁ ଏଠି ଗ ଏବଂ ଘ ମାଧ୍ୟମରେ ଆପଣମାନଙ୍କୁ ଉଦାହରଣ ଦେଇଥିଲି। ହେଲେ ଯୋଗ୍ୟତା କ'ଣ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ପାରସ୍ପରିକ ସମ୍ବନ୍ଧ ଥିଲେ ହିଁ ତାକୁ ଯୋଗ୍ୟତା କୁହାଯିବ। ପାରସ୍ପର ଭିତରେ ସମ୍ବନ୍ଧ ରହିଥିବ। ହେଲା, ହେଲେ ଦେଖନ୍ତୁ, ଉଦାହରଣ ଯଦି ଆମେ ନେବା ଗୋଟିଏ, ମୁଁ କହିବି ବାଳକଟି ଉଡ଼ୁଅଛି, ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା।
ତିନୋଟି ଉଦାହରଣ ଆପଣଙ୍କୁ ଦେଉଛି, ଦେଖନ୍ତୁ କ'ଣ ହେଇଛି। ବାଳକଟି ଉଡ଼ୁଅଛି। କେବେ ହେଲେ ବାଳକଟି ଉଡ଼ିପାରିବ କି ନାହିଁ? ବାଳକଟି ଉଡ଼ିପାରିବ ନାହିଁ। ଏଠି ମୁଁ ବାଳକଟି ଉଡ଼ୁଅଛି ଦେଇଛି, ଏହା ବାଳକଟି ଉଡ଼ିପାରେ ନା। ଏହା କ'ଣ ହବ? ଉଡ଼ିପାରିବ ନାହିଁ, ଉଡ଼ିପାରିବ ନାହିଁ। ସେ ଯୋଗ୍ୟତା ନାହିଁ, ବାଳକର ଉଡ଼ିବାର ଯୋଗ୍ୟତା ନାହିଁ, ଉଡ଼ିପାରିବ ନାହିଁ। ହେଲା। ସେପରି ଛେଳି ଗୀତ ଗାଇପାରିବ କି? ଛେଳି କଦାପି ଗୀତ ଗାଇବାର ଯୋଗ୍ୟତା ଛେଳିର ନାହିଁ। ହେଲା, ଯାହାରି ଫଳରେ କି ଛେଳି ଗୀତ ଗାଇବାର ଯୋଗ୍ୟ ନୁହଁ, ଯୋଗ୍ୟତା ନାହିଁ। ହେଲା, ଯୋଗ୍ୟ ନୁହଁ ତାର। ସେପରି ଗଛଟି ପାଣିରେ ଜଳିଗଲା। ପାଣି କଦାପି ଗଛକୁ ଜାଳିପାରେ ନାହିଁ, ପାଣି ଲିଭେଇ ଦିଏ ନିଆଁକୁ, କେବେ ହେଲେ ପାଣି ଜାଳିପାରେନି। ତେଣୁକରି ପାଣିର ମଧ୍ୟ କ'ଣ ହେଇଛି ଏଠି ନା ଯୋଗ୍ୟତା ନାହିଁ। ତାହେଲେ ଏଇଟା କ'ଣ ହବ? ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ସମ୍ବନ୍ଧ ରହୁଛି, ସମ୍ବନ୍ଧ ଏଇଠି ରହିପାରିବ ନାହିଁ, ସମ୍ବନ୍ଧ ଯୋଗ୍ୟତା ନାହିଁ। ତାହେଲେ କ'ଣ ହେଇପାରିବ ଏଠି? ବାଳକଟି ଉଡ଼ୁଅଛି ବଦଳରେ କ'ଣ ହେଇପାରିବ? ବାଳକଟି ଦୌଡ଼ୁଅଛି ହେଇପାରିବ, ଦୌଡ଼ୁଅଛି। ତାହେଲେ ଏଠି କ'ଣ ହେଲା? ପାରସ୍ପରିକ ସମ୍ବନ୍ଧ ରହିଲା। ବାଳକଟି ଦୌଡ଼ୁଅଛି, ଯୋଗ୍ୟତା ରହିଲା, ବାଳକର ଯୋଗ୍ୟତା ଅଛି ଦୌଡ଼ିବାର, ତେଣୁ ଏହା ଗୋଟିଏ ବାକ୍ୟ ହେଇପାରିବ। ସେପରି ଛେଳି ଗୀତ ଗାଉଛି, ଛେଳି ବଦଳରେ ଆମେ ସବିତା ଗୀତ ଗାଇପାରିବୁ। ଝିଅଟେ ସବିତା ଗୀତ ଗାଉଅଛି, ଠିକ ଅଛି। ସବିତା ଗୀତ ଗାଇବାର ଯୋଗ୍ୟତା ଅଛି, ସେ ଗୀତ ଗାଇପାରିବ। ସେମିତି ଗଛଟି ପାଣିରେ ଜଳିଗଲା, ଗଛଟି କ'ଣ ହବ ନା ଗଛଟି ନିଆଁରେ ଜଳିଗଲା, ନିଆଁରେ ଜଳିଗଲା। ନିଆଁର ଯୋଗ୍ୟତା ଅଛି ଗଛକୁ ଜାଳିବା ପାଇଁ ବା ପୋଡ଼ିବା ପାଇଁ। ତେଣୁକରି ଏଇ ଯେଉଁ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ରହିଲା, ପରସ୍ପର ଭିତରେ ସମ୍ବନ୍ଧ ଥିବାରୁ ତାକୁ ଯୋଗ୍ୟତା କୁହାଯାଉଛି। ଠିକ ଅଛି, ତାର ଯୋଗ୍ୟତା ବୋଲି କୁହାଯାଏ। ଆମେ ଜାଣିଲେ ଯୋଗ୍ୟତା କ'ଣ। ଗୋଟିଏ ଆମେ ଦେଖିଲେ କ'ଣ? ଆକାଂକ୍ଷା ଦେଖିଲେ, ଆଉ ଗୋଟିଏ ଆମେ ଯୋଗ୍ୟତା ଦେଖିଲେ। ତାପରେ ଆଉ ଗୋଟେ ଦେଖିବା କ'ଣ ଆମେ ନା ଆସତ୍ତି। ଆସତ୍ତି ମାନେ ପାଖାପାଖି। ତାର ଅର୍ଥ ହେଉଛି ଆସତ୍ତି ହେଉଛି, ଆସତ୍ତିର ଅର୍ଥ ହେଲା ପାଖାପାଖି ରହିଥିବ। ଠିକ ଅଛି, ଆସତ୍ତି କ'ଣ ଦେଖିବା ହେଲେ ଦେଖନ୍ତୁ, କ'ଣ ଦେଖିବା? ଆଉ ଗୋଟେ ଯୋଉ ଲକ୍ଷଣ ରହିଛି ତାର କ'ଣ ହେଇଛି? ଆସତ୍ତି। ତୃତୀୟଟା ହେଲା ଆସତ୍ତି। ହେଲା, ଆସତ୍ତି କ'ଣ? ଏଇଠି ଯଦି ଆମେ ଆସତ୍ତି କହିବା, ବାକ୍ୟରେ ଥିବା, ଦେଖନ୍ତୁ ମୁଁ ଲେଖିଦେଉଛି ସମ୍ପୂର୍ଣ୍ଣ, ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ଆସତ୍ତି ହେଲା କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ହେଲା, ହେଲେ ଆପଣଙ୍କୁ କହିଲେ ଆସତ୍ତିର ଅର୍ଥ ହେଉଛି ସମୀପବର୍ତ୍ତୀ ବା ପାଖାପାଖି, ସମୀପବର୍ତ୍ତିତା। ହେଲା, ଆସତ୍ତିର ଅର୍ଥ କ'ଣ କହିଲି? ସମୀପବର୍ତ୍ତିତା ବା ପାଖାପାଖି ରହିଥିବ। ହେଲା, ତାହା କ'ଣ କରେ ନା ତାହା ବା ଏହା ଦ୍ୱାରା, ଦେଖନ୍ତୁ, ଏହା ଦ୍ୱାରା କ'ଣ ହୁଏ? କାହା ପରେ କେଉଁ ପଦ ରହିଲେ, କାହା ପରେ କେଉଁ ପଦ ରହିଲେ ତାହା କ'ଣ ହବ? ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ, ପ୍ରକାଶ କରିବ, ତାହା ବୁଝାପଡ଼େ, ତାହା ବୁଝାଯାଏ। ଠିକ ଅଛି, ତାହା ବୁଝାଯାଏ। ହେଲା, ଆସତ୍ତିକୁ ମଧ୍ୟ କ'ଣ କୁହାଯାଏ? ପଦ ବିନ୍ୟାସ ବୋଲି କୁହାଯାଉଛି। କ'ଣ? ପଦ ବିନ୍ୟାସ କହନ୍ତି। ହେଲା, ପଦ ବିନ୍ୟାସ ମଧ୍ୟ ଏହାକୁ କହନ୍ତି। ହେଲେ ଏଥିରୁ କ'ଣ ଜାଣିଲେ ଆପଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ଏହାଦ୍ୱାରା କ'ଣ ହେଉଛି? କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ, ତାହା ଏଥିରୁ ବୁଝାପଡ଼େ। ଆପଣ କହିଲେ ଆସତ୍ତିର ଅର୍ଥ ହେଉଛି କ'ଣ ନା ପାଖାପାଖି ବା ସମୀପବର୍ତ୍ତିତା। ହେଲା ନୁହେଁ କି? ପାଖାପାଖି ବା ସମୀପବର୍ତ୍ତିତା। ତାହେଲେ ଆମେ ଉଦାହରଣ ଦେଇ ଦେଖିବା। ଦେଖନ୍ତୁ, ଗୋଟିଏ ଏଇଠି ଯାହା ଉଦାହରଣ ଆପଣଙ୍କୁ ଦେଇଥିଲି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ସେମିତି ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି, ଦେଖନ୍ତୁ। କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି। ଦେଖନ୍ତୁ, ଆଉ ଗୋଟିଏ ଦେଉଛି, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଦେଖନ୍ତୁ, ଏଇ ଯେଉଁ ଦୁଇଟି ଲେଖିଲି, ଏଠି କ'ଣ କରିଛି ନା ବାକ୍ୟର ପରସ୍ପର ଭିତରେ ଏଇ ସୌନ୍ଦର୍ଯ୍ୟ ପଦ ଯୋଜନା ଠିକ୍ ନାହିଁ, ତେଣୁକରି ସୌନ୍ଦର୍ଯ୍ୟଟି ଜଣାପଡ଼ୁନି, ତାର ଭାବାର୍ଥ ମଧ୍ୟ କିଛି ଆମେ କ'ଣ ସ୍ପଷ୍ଟ ଭାବରେ ପ୍ରକାଶ ପାଇପାରୁ ନାହିଁ। ଏବେ ଦେଖନ୍ତୁ, ମୁଁ ମନେକର କହୁଛି, କହିବା ବେଳେ କ'ଣ ହେଉଛି ନା ପରସ୍ପର ଭିତରେ କମ୍ ସମୟ ଭିତରେ ଆମେ ପରସ୍ପର ସମ୍ବନ୍ଧ ସମ୍ପର୍କଟା କମ୍ ସମୟ ଭିତରେ। ଏବେ ମୁଁ କହିବି, ମୁଁ ଟିକେ ରହିଯିବି ଅଧିକ ସମୟ, ତାପରେ କହିବି କଟକ, ତାପରେ କହିବି ଯିବି କିଛି ସମୟ ପରେ ପରେ, ତାହେଲେ ତାହା ସ୍ପଷ୍ଟ ଭାବରେ ଆମର ଭାବକୁ ପ୍ରକାଶ କରିପାରିବ ନାହିଁ। ତେଣୁ କ'ଣ କରାଯିବ? କମ୍ ସମୟ ଗୋଟିଏ ପରେ ଗୋଟିଏ ନିରବିଚ୍ଛିନ୍ନ ଭାବରେ ଆମେ କ'ଣ କରାଯିବ? କହିବାକୁ ପଡ଼ିବ, ସେମିତି ଲେଖିବାକୁ ପଡ଼ିବ ବା ସମ୍ବନ୍ଧ ଏଠି। ତେଣୁ ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ତେଣୁ ଏହା କ'ଣ ହେଉଛି? କାହା ପରେ କେଉଁ ପଦ ରହିବ। ଏଠି କାହା ପରେ କେଉଁ ପଦ ରହିଛି ଦେଖନ୍ତୁ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। କାହା ପରେ କିଏ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ, ତା ଏଠାରେ ନାହିଁ। କିନ୍ତୁ ଏଠି କାହା ପରେ କିଏ ରହିଛି, ତାରି ପରେ ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିଛି। ଯଦି ଏଠି କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି, ଏଠି କ'ଣ ସ୍ପଷ୍ଟ ଭାବରେ ତାର ଭାବ ପ୍ରକାଶ ପାଉଛି କି ନାହିଁ? ତାହେଲେ ଏଇଟା କ'ଣ ଲେଖିପାରିବା ନା ଦେଖନ୍ତୁ, ଏଠି ଆମେ ଲେଖିବା ତୁମେ ଯାହା କହିଲ, ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ନାହିଁ। ଏଇଠି ଦେଖନ୍ତୁ, ପ୍ରମାଣ ନାହିଁ। ଏହାକୁ ଆମେ ବାକ୍ୟ କହିବା ନାହିଁ, ଏହା ଗୋଟେ ହେଉଛି ବାକ୍ୟ। ଯେହେତୁ ଏହାର କ'ଣ ଅଛି, କାହା ପରେ କେଉଁ ପଦ ରହିଛି, ସମ୍ବନ୍ଧ ରହିଛି ଏବଂ ତାର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିଛି। ଠିକ୍ ସେହିପରି ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତାହେଲେ କ'ଣ ହବ ଏଠି? ବନ୍ଦନା ଓ ଚନ୍ଦନା, ବନ୍ଦନା ଓ ଚନ୍ଦନା କ'ଣ ହବ? ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଏ ଛବି ଆଙ୍କିଛନ୍ତି। ଦେଖନ୍ତୁ, ଏଠି ଆମେ କ'ଣ ହେଇଛି ନା ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, କିଛି ଭାବାର୍ଥ ବୁଝଉ ନାହିଁ, ଭାବ ସ୍ପଷ୍ଟ ଭାବରେ ବିଲକୁଲ ପ୍ରକାଶ ପାଉନି ଏବଂ ପଦ ଯୋଜନା ମଧ୍ୟ ଠିକ୍ ନାହିଁ, ଯାହାରି ଫଳରେ ବାକ୍ୟର ସୌନ୍ଦର୍ଯ୍ୟ ବୋଧ ମଧ୍ୟ ହ୍ରାସ ପାଇଛି। କିନ୍ତୁ ଏଠି କ'ଣ ହେଇଛି? ତାକୁ ଯଦି ଆମେ ସଜ୍ଜୀକରଣ କରିଦେବା ଏବଂ କ୍ରମିକ ଭାବରେ ନିରବିଚ୍ଛିନ୍ନ ଭାବେ ତାକୁ ଆମେ କ'ଣ କରୁଛେ ନା ଗୋଟିଏ ପରେ ଗୋଟିଏ ପଦର ଆମେ ସଜ୍ଜୀକରଣ କରିବା ଦ୍ୱାରା କାହା ପରେ କେଉଁ ପଦ ରହିଛି, ଆମେ ସଜେଇ ଦେଲା ପରେ ଦେଖିବା ଭାବକୁ ସଠିକ ଭାବରେ ପ୍ରକାଶ କରିପାରିବ, ତାହେଲେ ତାକୁ ଆମେ ବାକ୍ୟ ବୋଲି କହିବା। ଏବଂ ଏଠି ଆସତିର ଅର୍ଥ ହେଲା ଯେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହା ଦ୍ୱାରା କ'ଣ ହେଉଛି? କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ହେଉଛି ତାହାକୁ ବୁଝାଉଛି। ଏହା ହେଉଛି ଆସତି ହେଲା। ହେଲେ ଆସତିର ଅର୍ଥ ଏଠି ଆପଣମାନଙ୍କୁ କହିଲି କ'ଣ ନା ଏ ଯେଉଁ ପାଖାପାଖି ବା ସମୀପବର୍ତ୍ତିତା, ଏଗୁଡ଼ାକ ଆମର ଗଲା ତାର ବାକ୍ୟର ଲକ୍ଷଣ। ଆମେ ଦେଖିଲେ, ଆମେ ଯେତେବେଳେ ବାକ୍ୟର ପୁନର୍ବିନ୍ୟାସ ଅଛି ଏସର ସିଲାବସରେ, ଆପଣମାନଙ୍କୁ ସେଇ କଥା ବାରମ୍ବାର କହୁଛି। ତା ପୂର୍ବରୁ ଆମେ ବାକ୍ୟ ଉପରେ ଦେଖିବା ଏବଂ ତାର ଏ ଯେଉଁ ପୁନର୍ବିନ୍ୟାସ କିପରି ହେବ, କ'ଣ କ'ଣ ଦରକାର ତାକୁ, ସେଗୁଡ଼ିକ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ଆପଣମାନେ ନିଶ୍ଚିତ ରୂପେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବେ ଭଲ ଭାବରେ। ତେଣୁ ଆପଣମାନେ ଅଧିକ ମାତ୍ରାରେ ବାରମ୍ବାର ଏହାକୁ ତନ୍ନ ତନ୍ନ କରି ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଧନ୍ୟବାଦ।